ସୁନନ୍ଦାଙ୍କ ପରେ ଏବେ କାହା ପାଳି? ପଦ୍ମ ଧରିବେ କି ମୁନା ଖାଁ? କିଏ କହୁଛି ସତ? କିଛିଦିନ ପୂର୍ବେ ବିଜେଡିକୁ ବାଏ ବାଏ କହିଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ସହ ସେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ସୁନନ୍ଦା। ତେବେ ଦଳର ଅଣଦେଖା ହୋଇଥିବା ଅଭିଯୋଗ ଆଣି ଗତ 29 ତାରିଖରେ ବିଜେଡି ଛାଡ଼ିଥିଲେ ସୁନନ୍ଦା। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ମଧ୍ୟ ଦେଇଥିଲେ। ତେବେ ଏହିପରି ଭାବେ ବିଜେଡିର ଗୋଟିଏ ପରେ ଗୋଟେ ନେତା ଓ କର୍ମୀ ବିଜେପିରେ ସାମିଲ ହେବା ଏବେ ଚର୍ଚ୍ଚା ହେଉଛି। ଆହୁରି ଅଧିକ ନେତା ଓ କର୍ମୀ ବିଜେପିରେ ମିଶିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁ ଏକ ବଡ଼ ବୟାନ ଦେଇଥିଲେ। ବିଜେପିର 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି ବୋଲି ଦାବି କରିଥିଲେ, ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁରରେ ଆୟୋଜିତ ଏକ ପଦଯାତ୍ରାରେ ସାମିଲ ହୋଇ ବିଜେପି ଓ ବିଜେଡି ଭବିଷ୍ୟତ ନେଇ ବିସ୍ଫୋରକ ବୟାନ ଦେଇଥିଲେ ମୁନା ଖାଁ, ଯାହାକୁ ନେଇ ଲୋକେ କହୁଛନ୍ତି ଏଠି କିଏ ସତ କହୁଛି ଆଉ କିଏ ମିଛ କହୁଛି ତାହା ଜଣାପଡୁନି। ତେବେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଥିଲେ। ଦଳରେ ସେ 5 ମାସ ହେଲା ଅଣଦେଖା ହୋଇ ରହିଥିବା ବେଳେ ଇସ୍ତଫା ପତ୍ରରେ ଅଭିଯୋଗ କରୁଥିଲେ। ସେ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା, ଯାହା ଏବେ ସତ ହେଉଛି। ବିଜେଡିର ଅଫିସରମାନେ ଟିକେଟ୍ ବାଣ୍ଟୁଥିବା ବେଳେ ତାଙ୍କ ଟିକେଟ୍ ବବି ଦାସ କାଟି ଦେଇଥିବା ସିଧାସଳଖ ସେ କହିଥିଲେ। ବିଜେଡି ଛାଡ଼ିବା ପରେ ଦଳର ନେତୃବୃନ୍ଦଙ୍କ ଉପରେ ପ୍ରବଳ ବର୍ଷିବା ସହ ବହୁ ଗୁମର ମଧ୍ୟ ସେ ଖୋଲିଛନ୍ତି। ବିଜେଡିର ଅଫିସରମାନେ ଟିକେଟ୍ ବାଣ୍ଟୁଥିବା ବେଳେ ତାଙ୍କ ଟିକେଟ୍ ବବି ଦାସ କାଟି ଦେଇଥିବା ସେ ସିଧାସଳଖ କହିଛନ୍ତି। 2009ରୁ 2024 ପର୍ଯ୍ୟନ୍ତ ବରୀରୁ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସୁନନ୍ଦା। ମାତ୍ର ଏହି ନିର୍ବାଚନରେ ତାଙ୍କୁ ଟିକେଟ୍ ଦେଇନଥିଲା ଦଳ, ଯାହା ଫଳରେ ସିଏ ଏପରି କରିଛନ୍ତି ବୋଲି କହିଛନ୍ତି। Bureau report, Live Life Odia.